ପ୍ରଥମ କାରଣ ହେଉଛି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ଶ୍ରୀ ନରେନ୍ଦ୍ର ମୋଦି, ସିଏ ଖାଲି ଭାରତ ବର୍ଷକୁ ନୁହେଁ, ଭାରତ ବାହାରେ ବି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏଇଟା ବି ତ ନିହାତି ଗୋଟେ ସତ କଥା ଯେ ଏଟାକୁ ମନା କରି ହେବନି ଯେ ଆମେ ସମସ୍ତେ ତାଙ୍କ ଦ୍ୱାରା କେଉଁଠି ନା କେଉଁଠି ପ୍ରଭାବିତ, ଏବଂ ସେଇଟା ଗୋଟେ ମୁଖ୍ୟ କାରଣ କୁହାଯାଇପାରିବ। ଏବଂ ଆଉ ବିଭିନ୍ନ କାରଣ ଅଛି। ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି, ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ସାଚୁରେସନ୍ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କେଉଁଠି ନା କେଉଁଠି ସେଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି, ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି।
ସାର୍, ଆପଣଙ୍କର ଭାଇ ପ୍ରଣବ ପ୍ରକାଶ ଦାସ ଥିଲେ ସେଠି, ଆପଣ କଣ ମିଳିଲା ଯେ ଆପଣ ଇଏ ଆପଣଙ୍କ ପ୍ରଣବ ପ୍ରକାଶ ଦାସ ଥିଲେ ଆପଣଙ୍କ ଭାଇ।
ଜଣେ ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ଖାଲି ଷ୍ଟାର କ୍ୟାମ୍ପେନ୍ ହିସାବରେ ଆପଣଙ୍କୁ ୟୁଜ କରୁଥିଲେ କି ବିଜେଡି?
ନାଇଁ, ଖାଲି ଷ୍ଟାର କ୍ୟାମ୍ପେନର ହିସାବରେ ତ ନୁହେଁ। ମୁଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମୁଁ ଇଲେକ୍ସନ ହ୍ୟାଣ୍ଡେଲ ମଧ୍ୟ କରିଛି। 2019ରେ କଟକ ଇଲେକ୍ସନ ହ୍ୟାଣ୍ଡେଲ କରିଥିଲି, ତିର୍ତ୍ତୋଲ ଇଲେକ୍ସନର ବିରିଡ଼ି ବ୍ଲକର ମୁଁ ଦୁଇ ଥର ଇଲେକ୍ସନ, ବାଇ ଇଲେକ୍ସନରେ ମଧ୍ୟ ମୁଁ ସେଇଠି ଇନଚାର୍ଜ ଥିଲି। ମୁଁ କୋରାପୁଟରେ ମଧ୍ୟ ଜିଲ୍ଲା ପରିଷଦ ଇଲେକ୍ସନରେ ମୁଁ ଅବଜର୍ଭର ଥିଲି ଏବଂ ମୁଁ କୋରାପୁଟର ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ମୁଁ ଅବଜର୍ଭର ଥିଲି ଏବଂ କାମ କରୁଥିଲି। ଖାଲି ଷ୍ଟାର କ୍ୟାମ୍ପେନର କହିଲେ ହେବ ନାହିଁ, କିନ୍ତୁ ସେ ଦଳରେ ତ ଆଉ ଯେଉଁମାନେ ମାନେ ଦଳରେ ଅବିକା ଏତେ ବର୍ଷ କାମ କଲା ପରେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ। କିନ୍ତୁ ସେ ଦଳରେ ତ ଅବିକା ଭିଡ଼ ପ୍ରବଳ। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି।
ମାଇଗ୍ରେଟେଡ କାହାକୁ କହୁଛନ୍ତି ସାର୍? ମାଇଗ୍ରେଟେଡ କାହାକୁ କହୁଛନ୍ତି?
ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି ତାଙ୍କୁ ମାଇଗ୍ରେଟେଡ୍ କୁହାଯାଏ।
ଆପଣଙ୍କ ଭାଇ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସାଂଗଠନିକ ସମ୍ପାଦକ, ଆପଣ ତାଙ୍କୁ କହିନଥିଲେ କି ଦେଖା ପାଇପାରୁନାହାନ୍ତି,
ନାଇଁ,
ହିସାବରେ ସହଯୋଗ କରୁନାହାନ୍ତି?
ମୋତେ ଦଳରେ ତ ସିଏ ମିଶେଇ ନଥିଲେ, ତେଣୁ ତାଙ୍କର ଦଳରେ ମୋ ପାଖରେ କିଛି କାମ ନାହିଁ, ମୋର ବି ତାଙ୍କ ପାଖରେ କିଛି କାମ ନଥିଲା। ତେଣୁ ମୋତେ ଦଳରେ ମିଶେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଡିରେକ୍ଟ ତାଙ୍କ ପାଖକୁ ଯାଇକି ମିଶେଇଥିଲି, ଦଳର ସଭାପତି ମିଶେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ସେଇଟା ହଜିଗଲା ଆଉ ତାଙ୍କର ଦେଖା ସାକ୍ଷାତ ଆମେ ପାଇଲୁନି। ତେଣୁ ମୁଁ ଭାବିଲି ଯେଉଁଠି ଅବିକା କାମ କରିହେବ ଲୋକଙ୍କ ପାଇଁ, ସେଇଠି ମୁଁ ଜଏନ୍ କରିବା ବେଟର୍ ହେବ।
ଲୋକପ୍ରିୟତା କମିଛି ବୋଲି ଆପଣ ଉପଲବ୍ଧି କରିଛନ୍ତି?
ସେଇଟା ଆଉ ଆଗାମୀ କିଛି ଦିନ ଭିତରେ ଜଣାପଡ଼ିବ।
ଆଜ୍ଞା, ମେଣ୍ଟକୁ ନେଇକି କିଛି ସେମିତି ରହିଲା ବୋଲି ସନ୍ଦେହ କରିକି ଦଳରେ ମିଶୁଛନ୍ତି କି?
ନାଇଁ, ମେଣ୍ଟ ହେଉଛି ନ ହେଉଛି ନାଇଁ, ମୁଁ ଆସିଛି ଦଳକୁ, ଏଇ ଦଳକୁ ମୋତେ ସୁଯୋଗ ମିଳିବ କାମ କରିବାକୁ।
ଛିଡ଼ା ହେବେ ବାରବାଟୀର
ସେଇଟା ସମୟ କହିବ, ସେଇଟା ନିହାତି ଭାବରେ ସମୟ କହିବ, କିନ୍ତୁ ଯଦି ସୁଯୋଗ ମିଳିବ ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।